ନ୍ୟାୟ କେବେ? ପରିଚୟ ଖୋଜୁଛି ଶବର କଲୋନୀ। ବିପଦ ସଙ୍କୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି 60 ପରିବାର। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମପଞ୍ଚାୟତ ଖଣ୍ଡିଆବନ୍ଧି ଗାଁ ଶବର ସାହିର ଦୃଶ୍ୟ। 1999 ମସିହା ମହାବାତ୍ୟାରେ କଚ୍ଚା ଘର ହରାଇଥିବା 60ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଇଁ 2000 ମସିହାରେ ରାଷ୍ଟ୍ରୀୟ ସ୍ୱାଭିମାନ ସଂସ୍ଥା ସହାୟତାରେ ନିର୍ମାଣ ହୋଇଥିଲା 64 ବଖରା ପକ୍କା ଘର ବା ଶବର କଲୋନୀ। 2003 ମସିହାରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଓ କେନ୍ଦ୍ର ଶ୍ରମମନ୍ତ୍ରୀ ଡକ୍ଟର ସାହିବ ସିଂ ବର୍ମାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ଘରଗୁଡ଼ିକରେ ରଙ୍ଗ ଟୋପାଏ ଲାଗିପାରିଲା ନାହିଁ। ଖାଲି ଏତିକି ନୁହେଁ, ଛାତ ଫାଟି ଆଁ କରିଛି। କେତେବେଳେ ଯେ ଭୁଶୁଡ଼ିବ କିଏ କହିବ।
2003 ମସିହାରୁ ଆଜ୍ଞା ଆମକୁ ଏ ଘର ଦିଆଯାଇଥିଲା। ରାଷ୍ଟ୍ରପତି ଅବଦୁଲ କଲାମ, ସାହିବ ସିଂ ବର୍ମା ସେମାନେ ସବୁ ଆସିକିନା ଆକୁ ଉଦ୍ଘାଟନ କରିଦେଇ ମୁଁ ଯାଇଥିଲେ ବା କରିକି ଯାଇଥିଲେ। ତେଣୁ ସେଦିନଠୁ ଆଉ ତ ଚୂନ ଫୁନ କିଛି ଟିକେ ରଙ୍ଗ ଫଙ୍ଗ କିଛି ଦେଇ ହେଉନାହିଁ କି ଆମେ ଖଟିଲେ ଖାଉଛୁ, ଆଉ ରଙ୍ଗ କେଉଁଠୁ ଆଣିକି ମାରିବୁ? ଆଉ କିଛି ତ କଲେନି, କଲେ ନାହିଁ, ତୁମର ସବୁ ହେଇଯାଇଛି। ଦେଖିଲା ଆମେ ତ ଏଇ ଭଳିଆ ସବୁ ଘର କରିଛନ୍ତି, ଛାତ ଯାକ ସବୁ ପାଣି ଧରୁଛି। ଏବେ ବି ମଧ୍ୟ ଛାତରେ ପାଣି କରିକି ଧାର ଅଛି, ଆପଣ ଯାଇକି ନିଜେ ମୁଁ ଦେଖିପାରିବେ।
ଜଳ ଫଳ ଗଳୁଛି, ଭିତରେ ପାଲ ଦିଅ, ଉପରେ ପାଲ ଦିଅ, ଏମିତି ହେଉଛି। ଆଉ ଆମେ ଶାନ୍ତିରେ ମୁଠେ ଖାଇପାରୁନୁ। ଆଷାଢ଼ ମାସ ହେଲେ ବିଲକୁଲ କେଉଁଠି ଶୋଇ ହେଉନି, ଜଳ ଗାଦୁ ଗାଦୁ କରି ବୋହୁଛି।
ପୁରା ଫାଟି ଫୁଟିକି ପୁରା ଖଣ୍ଡ ଖଣ୍ଡ, ପୁରା ତଳ ପଟରୁ ଛାଡ଼ିକିରି ତଳେ ପଡ଼ୁଛି, ଉପରେ ତ ପାଣି ଗଦା ହେଉଛି, ଯାହା ତ ଫାଟିକିରି କାନ୍ଥ ଫାନ୍ଥ କିଛି ଅବସ୍ଥା ନାହିଁ। ବିଜେଡ଼ି ସରକାର କିଛି ସାହାଯ୍ୟ କରିନି। 60-70 ପରିବାର ଅଛନ୍ତି, ଆଉ ଭାରି ହଇରାଣ ହେଉଛୁ ଆଉ ବର୍ଷା ଦିନରେ।
କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ମାଣ ଗୃହଗୁଡ଼ିକୁ ରକ୍ଷଣାବେକ୍ଷଣ ଅଭାବ କଲା ପୂର୍ବ ବିଜେଡି ସରକାର। ବିଜେଡି ନେତାମାନେ ନିର୍ବାଚନ ସମୟରେ ଆସନ୍ତି ଆଉ ଭୋଟ ପାଇ ସବୁ ଭୁଲି ଯାଆନ୍ତି। ହେଲେ 7 ମାସର ସରକାରର ନୂତନ ବିଧାୟକ ଶବର ଭାଇ ଭଉଣୀମାନଙ୍କ ଦୁଃଖ କଥାକୁ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଘର ମରାମତି ସହାୟତା ହେଉ କିମ୍ବା ସେମାନଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି।
ଏ 99 ମସିହା ଶୁଭ ଦେଲା, ଶୁଭ ହେଲା 2003ରେ ଆରମ୍ଭ ହେଲା। ଏ ଘର ଯେଉଁ ପରିସ୍ଥିତି ଦେଇଛନ୍ତି, ଆମେ ତ ଦୁଃଖୀ ଲୋକ, ଆମେ ଜାଣୁନୁ କେମିତିଆ ପାଣି ଗଳୁଛି, ଆମେ ଘରେ ଆଉ ରହିପାରୁନୁ। ହଁ, ଏତେ ପରିସ୍ଥିତି ଖରାପ, ଆମେ ବହୁତ ଦୁଃଖରେ ଚଳୁଛୁ। ବିଜେଡ଼ି ସରକାର କୌଣସି କଥା, ଆମେ ଖାଲି ଭୋଟ ହେଲା ବେଳେ ମଉସା ମାଉସୀ ବୋଲି ଆମେ ସେତେବେଳେ ଖାଲି କାମ ବେଳେ କାମ ସଙ୍ଗାତ, କାମ ସରିଲେ ଗଲା, ଆମକୁ ଆଉ ପଚାରିବାର ନାହିଁ।
64 ଘର ଦିଆଯାଇଥିଲା ଆଦିବାସୀ ବହୁଳ ସମ୍ପ୍ରଦାୟର ଲୋକମାନଙ୍କୁ। ତା ଦେହରେ ପାଖାପାଖି 30ଟି ପରିବାର ସେଠି ବସବାସ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ତା'ର କିଛି ମରାମତି ହେଇପାରୁଛି, ନା କିଛି ରଙ୍ଗ ଦିଆ ହେଇପାରୁଛି, ନା କିଛି ବି ତା ପ୍ରତି କୌଣସି ପଦକ୍ଷେପ ନେଇପାରୁନି। କିନ୍ତୁ ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକକୁ ଯେ ଏ ପ୍ରସ୍ତାବକୁ ନେଇକି ବିଧାନସଭାରେ ଆଲୋଚନା କରିଛନ୍ତି ଏବଂ ମାନ୍ୟବର ଯେ ଆମର ନୂତନ ଭାବେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଦୟାପୂର୍ବକ ହୋଇକି ଯଦି ମୋର ଏଇ ପରିବାର, ଗରିବ ପରିବାର, ଆଦିବାସୀ ପରିବାର ପ୍ରତି ଧ୍ୟାନ ଦେଇ ତାଙ୍କ ଘରଗୁଡ଼ିକୁ ମରାମତି କରିବେ, ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞତା ଅର୍ପଣ କରିବି।
କେବେ ସୁଧୁରିବ ଏମାନଙ୍କ ଭାଗ୍ୟ? ନିରୀହମାନଙ୍କ ଉପରେ ନଜର ଦେବେ କି ମୋହନ ସରକାର, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।